ସୋମବାର ମହାତ୍ମାଗାନ୍ଧି ଏବଂ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଲୌହ ମାନବ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ପୁରୀ ମଙ୍ଗଳାଘାଟ ଛକସ୍ଥିତ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ମ୍ୟୁନିସିପାଲିଟିର ପୂର୍ବତନ ସଭାପତି ତଥା ପୂର୍ବତନ ସଭ୍ୟ ଗୌରହରି ପ୍ରଧାନ ଓ ଓସିଏ କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ସଂଘର ସଦସ୍ୟ ସଦସ୍ୟା ତଥା ରାଜେଶ ତ୍ରିପାଠୀ, ପୂଜା ପ୍ରିୟଦର୍ଶିନୀ, ଶ୍ରୀକାନ୍ତ ସେଠୀ, ରାଜକିଶୋର ମହାନ୍ତି, କିରଣବାଳା ମିଶ୍ର, ଦୁର୍ଗାପ୍ରସାଦ ପ୍ରଧାନ, ମୀନାକ୍ଷୀ ମହାନ୍ତି, ନିଖିଲେଶ ମହାନ୍ତି ଆଦିଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୌରହରି ପ୍ରଧାନ ଗାନ୍ଧୀଙ୍କ ଅହିଂସାବାଦ ଏବଂ ସ୍ୱଚ୍ଛତା ବିଷୟରେ ଉଦ୍ବୋଧନ ଦେଇଥିଲେ। ଦେଶର ଯବାନ ଏବଂ କୃଷକମାନଙ୍କ ପାଇଁ ଶାସ୍ତ୍ରୀଜୀଙ୍କ ମନରେ ଥିବା ସମ୍ମାନ ଏବଂ ଆତ୍ମୀୟତା ବିଷୟରେ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ ରବିଶଙ୍କର ପ୍ରତିହାରୀ। ପରିଶେଷରେ ସଂଘର ସଭାପତି ଦୀପକ ପଣ୍ଡା ଜୟ ଯବାନ ଜୟ କିଷାନର ନାରା ଲଗାଇ ସଭା କାର୍ଯ୍ୟ ଶେଷ କରିଥିଲେ।
ଆମର ଆଶ୍ୱସ୍ତି ଫାଉଣ୍ଡେସନରେ ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇ ଆସୁଛି। ଆମେ ଗାନ୍ଧିଜୀଙ୍କର ସ୍ୱଚ୍ଛତା ଏବଂ ଅହିଂସା ଏ ଦୁଇଟା ନୀତି ଆମେ ମାନୁଛୁ ଏବଂ ପାଳନ କରୁଛୁ। ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟ ଯବାନ ଜୟ କିଷାନ ସ୍ଲୋଗାନ ବି ମନେ ରଖିଛୁ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗାନ୍ଧୀଙ୍କର ପ୍ରଥମ ଆଦେଶ ହେଲା ସ୍ୱଚ୍ଛତା। ସ୍ୱଚ୍ଛତା ଉପରେ ଆମେ ବହୁତ ନଜର ରଖୁଛୁ। ଆଉ ତାଙ୍କର ବୃଦ୍ଧ ପିତାମାତା ଏମାନଙ୍କର ସମ୍ମାନ, ସେଇଟାକୁ ଆମେ ବହୁତ ଜଗୁଛୁ। ଲାଲ ବାହାଦୁର ଶାସ୍ତ୍ରୀ ଶାନ୍ତିର ପ୍ରତୀକ ଥିଲେ। ତାଙ୍କର ସ୍ଲୋଗାନ ଥିଲେ ଜୟ ଯବାନ ଜୟ କିଷାନ। କିଷାନ ହେଲା ସବୁଠୁ ଆମ ଦେଶର ମେରୁଦଣ୍ଡ। କିଷାନଙ୍କ ସମ୍ମାନରେ ସବୁ ସମ୍ମାନ, ସବୁ ଦେଶ ଆଗେଇ ପାରିବ। ଏହା ତାଙ୍କର ଥିଲା ଆଦର୍ଶ।
ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ, ଆଜି ଗାନ୍ଧିଜୀଙ୍କର 154ତମ ଜୟନ୍ତୀ ଏବଂ ଶାସ୍ତ୍ରୀଜୀଙ୍କର 124ତମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଆଜି ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କର ଜୟନ୍ତୀ ଅବସରରେ ଆଜି ଆମେ ସମସ୍ତେ ଏକାଠି ହୋଇ ତାଙ୍କର ଫଟୋରେ ଫୁଲମାଳ ଦେଇ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଏବଂ ଗାନ୍ଧୀଙ୍କର ଯେଉଁ ସ୍ୱଚ୍ଛତା ଏବଂ ଅହିଂସାର ମାର୍ଗ ସେ ଯାହା ଦେଖେଇ ଯାଇଛନ୍ତି ଏ ସମାଜକୁ, ସେଇ ବିଷୟରେ ଆମେ ଉଦ୍ବୋଧନ ଦେଲୁ। କାରଣ ଆଜିକା ସମୟରେ ଏଇ ଦୁଇଟା ହେଉଛି ସବୁଠୁ ମୁଖ୍ୟ ଆଇଡ଼ିଓଲୋଜି, ଯେଉଁଟାକି ବର୍ତ୍ତମାନ ଫଲୋ କରାଯିବା ଦରକାର। ଏବଂ ଶାସ୍ତ୍ରୀଜୀ ଯେଉଁ ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ, ଯାହା ଯୋଗୁଁ ଦେଶରେ ଯେଉଁ ସୈନ୍ୟମାନଙ୍କର ଆଉ କୃଷକମାନଙ୍କର ଯେଉଁ ଇମ୍ପୋର୍ଟାନ୍ସ ସିଏ ଜଣେଇଥିଲେ ଦେଶକୁ, ଆଉ ସେମାନଙ୍କ ପାଇଁ କାମ କରିବା ପାଇଁ ସେ ଯେଉଁ ଇଚ୍ଛା କରିଥିଲେ, ସେଇ ଉଦ୍ବୋଧନକୁ ଆଜି ଆମେ ପୁଣି ଆଉ ସମସ୍ତଙ୍କ ଭିତରେ ବାଣ୍ଟିଛୁ। ଏଥିପାଇଁ ଆମେ ଆଜି ଏଇ ପ୍ରୋଗ୍ରାମଟି କରିଥିଲୁ। ଧନ୍ୟବାଦ। ଗାନ୍ଧୀଙ୍କର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା ଯେ ଦେଶରେ ପିତୃମାତୃମାନଙ୍କ ପାଇଁ ବହୁତ ମାନେ ତାଙ୍କର ବହୁତ ଇଚ୍ଛା ଥିଲା ପିତୃମାତୃଙ୍କ ସେବା କରିବା ପାଇଁ ସମସ୍ତେ ଉଦ୍ବୋଧିତ ହେବେ ଆଉ ଦେଶରେ ବୃଦ୍ଧ ବୃଦ୍ଧାମାନଙ୍କ ପ୍ରତି ଅନ୍ୟାୟ ହେବ ନାହିଁ। ଏଥିପାଇଁ ଆମର ଆଶ୍ୱସ୍ତି ଫାଉଣ୍ଡେସନ ଆମର ବୃଦ୍ଧାଶ୍ରମରେ ଯେଉଁ ଆମର ଅନ୍ତେବାସୀମାନେ ଅଛନ୍ତି, ତାଙ୍କ ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ ଏବଂ ସବୁ ସେମାନେ କେମିତି ନିଜର ଜୀବନ ସମ୍ମାନର ସହିତ ବଞ୍ଚିପାରିବେ, ସେଥିପାଇଁ ବି ଆମେ ତତ୍ପର ଅଛୁ। ଏହା ହିଁ ହେଉଛି ଆମର ଆଶ୍ୱସ୍ତି ଫାଉଣ୍ଡେସନର ଲକ୍ଷ୍ୟ।